ନମସ୍କାର ଫ୍ରେଣ୍ଡ, ଏଲ୍କେ କ୍ରିଏସନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବଡ଼ ଖବର ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହା ଆପଣମାନେ ଜାଣିପାରୁଥିବେ, ପ୍ରତ୍ୟେକ ନ୍ୟୁଜ୍ରେ ମଧ୍ୟ ଦେଖିପାରୁଥିବେ, ଯାହାକି ନୂଆ ଯୋଜନା ମୋ ଘର ଶୁଭାରମ୍ଭ ହୋଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ବଜେଟ୍ ଅନୁମୋଦନ କରିଛନ୍ତି। କ'ଣ କ'ଣ ରହିଛି, କିଏ ଯୋଗ୍ୟତା କି ଅଯୋଗ୍ୟ, ତାହା ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇ ଦେବି। ଭିଡ଼ିଓ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ବିଶେଷ ଅନୁରୋଧ। ତ ସବସ୍କ୍ରାଇବ୍ ତ କରିବେ ଆପଣମାନେ, ଆପଣମାନଙ୍କର ବେନିଫିସିଆରୀ ଯେତିକି ସବୁ ଅଛନ୍ତି ତାଙ୍କ ପାଖରେ ପହଞ୍ଚାନ୍ତୁ। ମୋର ଆପଣମାନଙ୍କୁ ଅନୁରୋଧ, ଲୋକମାନଙ୍କୁ ବୁଝାନ୍ତୁ ଭିଡ଼ିଓ ଦେଖିଲା ପରେ, ଏହା ମୋର ବିଶେଷ ଆପଣମାନଙ୍କୁ ଅନୁରୋଧ। ତ କ'ଣ ଅଛି ଦେଖନ୍ତୁ, ବଳକା ରହିଥିବା କଚା ଘରକୁ ପକ୍କା ଘରେ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରାଥମିକତା। ଏହି ପ୍ରତିଶ୍ରୁତି ପୂରଣ କରି ନିମ୍ନ ନିମ୍ନ ମଧ୍ୟବିତ୍ତ ପରିବାରଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ନୂତନ ଯୋଜନା ମୋ ଘରକୁ ଅନୁମୋଦନ କରିଛନ୍ତି। ବର୍ତ୍ତମାନ ଗୃହ ନିର୍ମାଣ ଯୋଜନାରେ ଥିବା କଠୋର ଚୟନ ମାନଦଣ୍ଡ ଦ୍ୱାରା ବାଦ୍ ପଡ଼ିଥିବା ପରିବାର କିମ୍ବା ସ୍ୱଳ୍ପ ଗୃହ ମଞ୍ଜୁର ଲକ୍ଷ୍ୟ ଧାର୍ଯ୍ୟ କାରଣରୁ ବଞ୍ଚିତ ଥିବା ପରିବାର ଏହି ନୂତନ ଯୋଜନାରେ ଉପକୃତ ହୋଇପାରିବେ। ସେହିପରି ବିଗତ ବର୍ଷରେ ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ପାଇଥିବା ପରିବାର ଏହି ଯୋଜନାରେ ମାଧ୍ୟମରେ ନିଜ ଗୃହର ଉନ୍ନତିକରଣ ଅଥବା ସମ୍ପ୍ରସାରଣ କରିପାରିବେ। ଯୋଜନାର ବୈଶିଷ୍ଟ୍ୟ କ'ଣ ରହିଛି ଦେଖନ୍ତୁ। ଆବେଦନକାରୀଙ୍କୁ ସରକାରଙ୍କ ସବସିଡି ଥିବା ଗୃହ ଋଣ ମିଳିଥାଏ। ସବସିଡି ରାଶି ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କର ନିଜସ୍ୱ ପାଣ୍ଠିରୁ ପ୍ରଦାନ କରାଯାଇଥାଏ। ଏହି ଯୋଜନାରେ ନୂଆ ଘର ନିର୍ମାଣ କିମ୍ବା ବର୍ତ୍ତମାନ ଗୃହର ସମ୍ପ୍ରସାରଣ, ଉନ୍ନତିକରଣ, ସମ୍ପୂର୍ଣ୍ଣକରଣ କରାଯାଇଥାଏ। ଏହି ଯୋଜନାରେ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇଥାନ୍ତି। ପ୍ରଥମ ବର୍ଷ ରିହାତି ଅବଧିକୁ ବାଦ ଦେଇ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବାକୁ ପଡ଼ିଥାଏ। ଏହି ଯୋଜନାରେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଓ 3 ଲକ୍ଷ ଟଙ୍କାର ବ୍ୟାଙ୍କ ଋଣ ବ୍ୟବସ୍ଥା ରହିଛି, ଯାହା ମଧ୍ୟରୁ ଆବେଦନକାରୀ କୌଣସି ଗୋଟିଏ ପ୍ରକାର ଋଣକୁ ବାଛିଥାନ୍ତି। ତ ଆପଣ ଯେକୌଣସି ଗୋଟେ ଋଣ ଆପଣ ବାଛି ନେଇପାରିବେ। ଯୋଗ୍ୟତା ମାନଦଣ୍ଡ କ'ଣ ରହୁଛି ଆପଣମାନଙ୍କୁ କହି ରଖୁଛି। ନିମ୍ନଲିଖିତ ପରିବାର ବର୍ଗ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଯୋଗ୍ୟ ବିବେଚିତ ହୋଇଥାନ୍ତି। ଯଦି ପରିବାରର କଚା ଘରେ କିମ୍ବା ଗୋଟିଏ କୋଠରେ ଥିବା କଂକ୍ରିଟ ଛାତ ଘରେ ବସବାସ କରୁଥିବେ, ସେ ମଧ୍ୟ ଯୋଗ୍ୟ ହୋଇପାରିବେ। ଯଦି ପରିବାରର ପୂର୍ବରୁ ସରକାରଙ୍କଠାରୁ କୌଣସି ଗୃହ ନିର୍ମାଣ ଯୋଜନାରେ ଅଧୀନରେ ସହାୟତା ପାଇନଥିବେ ଅଥବା 70,000 ଟଙ୍କାରୁ କମ୍ ପରିମାଣ ସହାୟତା ରାଶି ପାଇଥିବେ, ସେମାନେ ମଧ୍ୟ ଯୋଗ୍ୟ ବିବେଚିତ ହେବେ। ଯଦି ପରିବାର ମାସିକ ଆୟ 25,000 ଟଙ୍କାରୁ କମ୍ ଥିବ, ସେମାନେ ମଧ୍ୟ ଆବେଦନ କରିପାରିବେ। ଯଦି ପରିବାର ବ୍ୟକ୍ତିଗତ ବ୍ୟବହାର ପାଇଁ ଏକ ଅଣବ୍ୟବସାୟିକ ମୋଟର ଚାଳିତ ଚାରିଚକିଆ ଯାନ ନଥିବ, ଯେକୌଣସି ବ୍ୟକ୍ତିଙ୍କର ଚାରିଚକିଆ ଗାଡ଼ି ଯାନ ନଥିବ, ଯଦି ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ନିୟମିତ କର୍ମଚାରୀ କିମ୍ବା ପେନ୍ସନ୍ ଭୋଗୀ ହୋଇନଥିବେ, ସେମାନେ ପୂର୍ବରୁ କୌଣସି ଚାକିରି ପାଇନଥିବେ, ତାଙ୍କ ଘରେ ଯେକୌଣସି ବ୍ୟକ୍ତି ଚାକିରିରେ ପାଇନଥିବେ କି ପେନ୍ସନ୍ ମଧ୍ୟ ପାଇନଥିବେ। ଆଉ ଗୋଟେ କହି ରଖୁଛୁ, 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର ଯୋଗ୍ୟ ଅଟନ୍ତି। ଗୃହ ନିର୍ମାଣ ପରେ ରାଜ୍ୟ ସରକାର ସମସ୍ତ ହିତାଧିକାରୀଙ୍କୁ ଋଣର ପରିମାଣ ଅନୁଯାୟୀ ସବସିଡି ରାଶି ପ୍ରଦାନ କରିବେ ଏବଂ ସମାଜର ଅପେକ୍ଷାକୃତ ଦୁର୍ବଳ ବର୍ଗଗୁଡ଼ିକୁ ଯଥା ଅନୁସୂଚିତ ଜାତି, ଜନଜାତି ଏବଂ ଭିନ୍ନକ୍ଷମ ମୁଖିଆ ଥିବା ପରିବାରଙ୍କ ପାଇଁ ଅତିରିକ୍ତ ସବସିଡି ରାଶି ପ୍ରଦାନ କରିବେ। ଆଜି ରାଜ୍ୟ କ୍ୟାବିନେଟ୍ ଏହି ଯୋଜନାରେ ନିମନ୍ତ ସବସିଡି ରାଶିକୁ ଅନୁମୋଦନ କରିଛନ୍ତି। ତ ଆପଣମାନେ କ୍ରମିକ ସଂଖ୍ୟା ଦେଖିପାରୁଥିବେ। ଋଣ ପରିମାଣ 1 ଲକ୍ଷ ଟଙ୍କା, ସାଧାରଣ ବର୍ଗ ପାଇଁ 30,000 ସବସିଡି ରହିଛି, ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ପରିବାର ପାଇଁ 40,000 ସବସିଡି ରହିଛି। ସେଭଳି 1,50,000 ପାଇଁ ଆପଣଙ୍କର ସାଧାରଣ ବର୍ଗ ପାଇଁ ରହିଛି 45,000 ଟଙ୍କା, ଅନୁସୂଚିତ ଜନଜାତି ଭିନ୍ନକ୍ଷମଙ୍କ ପାଇଁ ରହିଛି 55,000 ଟଙ୍କା ସବସିଡି। ସେଭଳି 2 ଲକ୍ଷ ଋଣ ପରିମାଣ ପାଇଁ ଆପଣଙ୍କର ସାଧାରଣ ବର୍ଗ ପାଇଁ 60,000 ସବସିଡି ଏବଂ ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମମାନଙ୍କ ପାଇଁ 70,000 ରହିଛି। ସେଭଳି 3 ଲକ୍ଷ ଋଣ ପାଇଁ ଆପଣଙ୍କର ରହିଛି ସାଧାରଣ ବର୍ଗ ପାଇଁ 60,000, ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ମୁଖ୍ୟ ପରିବାର ପାଇଁ ରହିଛି 70,000 ସବସିଡି। ଇଏ ଥିଲା ଆପଣମାନଙ୍କର ଋଣର ପରିମାଣ। ତ ଦେଖନ୍ତୁ, ବର୍ତ୍ତମାନ କ'ଣ କ'ଣ ସବୁ କରିବାକୁ ପଡ଼ିବ। ହିତାଧିକାରୀଙ୍କ ଋଣ ଖାତାକୁ ଦିଆଯାଉଥିବା ଏହି ସବସିଡି ମାନଙ୍କର ଋଣ ପରିଶୋଧ ବାବଦ ମାସିକ କିସ୍ତି ଇଏମ୍ଆଇରେ ଉଲ୍ଲେଖନୀୟ ହ୍ରାସ ଘଟାଇବା ଏବଂ ପରିଶୋଧକୁ ଅଧିକ ସୁଗମ କରିପାରିବେ। ବ୍ୟାଙ୍କ ପକ୍ଷରୁ ହିତାଧିକାରୀଙ୍କୁ ଋଣ ମଞ୍ଜୁର ପାଇଁ କୌଣସି ପ୍ରକ୍ରିୟାରେ ଦେୟ ଆଦାୟ କରାଯିବ ନାହିଁ। ହିତାଧିକାରୀଙ୍କ ଆର୍ଥିକ ବୋଝକୁ ଆହୁରି ହ୍ରାସ କରିବାକୁ ଯାଇ ରାଜ୍ୟ ସରକାର ବନ୍ଧକ ସମୟରେ ଆବଶ୍ୟକ ପଞ୍ଜୀକରଣ ଶୁଳ୍କ ଏବଂ ଷ୍ଟାମ୍ପ ଡ୍ୟୁଟି ଛାଡ଼ କରିଛନ୍ତି। ସେହିପରି ଋଣ ନିମନ୍ତେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଆବଶ୍ୟକ ଦସ୍ତାବିଜର ପ୍ରମାଣ ପ୍ରମାଣୀକୃତ ନକଲ, ଇସି ଇତ୍ୟାଦି ପାଇବା ପାଇଁ ଆବଶ୍ୟକ ଦେୟକୁ ମଧ୍ୟ ସରକାର ଛାଡ଼ କରିଛନ୍ତି। ଋଣ ଆବେଦନ ନିମନ୍ତେ ଆଇନ ପରାମର୍ଶଦାତାଙ୍କ ଦେୟ ବାବଦକୁ ସର୍ବାଧିକ 1000 ଟଙ୍କା ରାଜ୍ୟ ସରକାର ବହନ କରିବେ। ଏହି ଯୋଜନାରେ ପୂର୍ବରୁ ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କୁ ଶୌଚାଳୟ ମଧ୍ୟ ନିର୍ମାଣ, ବିଦ୍ୟୁତ, ଜଳ ଯୋଗାଣ ଇତ୍ୟାଦି ଅନ୍ୟାନ୍ୟ ଯୋଜନାରେ ମଧ୍ୟ ସାମିଲ କରାଯିବ। ଯୋଜନାର କାର୍ଯ୍ୟକାରିତା ଉପରେ ଦେଖନ୍ତୁ। ଏହି ଯୋଜନାରେ ଆବେଦନ ଗ୍ରହଣ କରିବା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍, ଆପଣମାନେ ଯେଉଁମାନେ ଚାହିଁବେ, rhodisha.gov.in ମୋ ଘର କାର୍ଯ୍ୟକ୍ରମ କରାଯାଉଛି। ଏହି ୱେବସାଇଟ୍ରେ ଆପଣମାନେ ଆବେଦନ କରିବେ। ତ ଋଣ ପାଇବା ପାଇଁ ଇଚ୍ଛୁକ ବ୍ୟକ୍ତି ଆବେଦନ କରିବା ପୂର୍ବରୁ ଏହି ୱେବସାଇଟ୍ରେ ପ୍ରଥମେ ପଞ୍ଜୀକରଣ କରିବାକୁ ପଡ଼ିବ, ଯାହା OTP ମାଧ୍ୟମରେ ବୈଧ ହୋଇଥାଏ। ଆପଣମାନେ ମୋବାଇଲ ବି ଆବଶ୍ୟକତା ରହିଛି, ମୋବାଇଲ ମାଧ୍ୟମରେ ଆପଣଙ୍କର OTP ଯାଇଥାଏ। ଆସନ୍ତା ଜୁନ୍ ମାସ 16 ତାରିଖରୁ ଆବେଦନ ଗ୍ରହଣ କରାଯିବ। ଆପଣମାନଙ୍କର ଜୁନ୍ 16 ତାରିଖରୁ ମୋ ଘର ପାଇଁ ଆବେଦନ କରିପାରିବେ। ଆବେଦନକାରୀ ନିଜେ କିମ୍ବା ମୋ ସେବା କେନ୍ଦ୍ର ମାଧ୍ୟମରେ ଆବେଦନ ଦରଖାସ୍ତ ପୂରଣ କରିପାରିବେ। ଆପଣମାନେ ଯାଇକି ମୋ ସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିପାରିବେ। ଆବେଦନ ପତ୍ର ଦାଖଲ ସମୟରେ ଆବେଦନକାରୀଙ୍କୁ ପାସପୋର୍ଟ ଆକାର photo, Aadhaar card, KYC document, voter ID, PAN card, job card, driving licence, ଜମି ରେକର୍ଡ, ଜାତି ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଇତ୍ୟାଦି କାଗଜ ସଂଲଗ୍ନ କରିବାକୁ ହୋଇଥାଏ। ଆପଣ ଏତିକି ଡକୁମେଣ୍ଟ ସହିତ ଧରିକି ମୋ ସେବା କେନ୍ଦ୍ର ନତବା ଆପଣ ନିଜେ ମଧ୍ୟ କମ୍ପ୍ୟୁଟର ଦୋକାନ ଯାଇ ଆବେଦନ କରିପାରିବେ। ଆବେଦନକାରୀ ଋଣ ପରିମାଣ ଅନ୍ତତଃ 10% ଅର୍ଥ ରାଶି ନିର୍ବାଚନ ଅର୍ଥ ହିସାବରେ ବିନିଯୋଗ କରିବେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ସ୍କ୍ରଲ୍ କରିକି ଦେଖାଇ ଦେଉଛି କ'ଣ କ'ଣ ସବୁ ଗାଇଡ଼ଲାଇନ୍ ଅଛି, ଆପଣ ପଢ଼ିପାରିବେ। ଇଏ ଥିଲା ଆପଣମାନଙ୍କ ଘର। ଆପଣମାନେ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନେ ବହୁତ ଜଲ୍ଦି ଆପ୍ଲାଏ କରିବେ। ଆପଣଙ୍କର ଆବେଦନ ତାରିଖ ହେଉଛି ଆପଣଙ୍କର ଜୁନ୍ 16ରୁ ଆରମ୍ଭ କରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।